ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଓଂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ ଧ୍ୱଜ ଇଏ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳାୟ ତନୋ ହରି। ଇଏ କୁଆଡ଼େ କିଏ ଗଲ ଯଜମାନେ? କଣ ପାଇଁ ଡାକିଥିଲ? କି ପ୍ରକାରର ପୂଜା କରିବ? ସବୁ ପ୍ରକାରର ପ୍ରସ୍ତୁତି ସରିଛି କି ନାହିଁ? ରେ, ଏଠି କଣ କେହି ନାହାନ୍ତି ନା କଣ?
ଆଜ୍ଞା ନମସ୍କାର।
ହଁ, ଆୟୁଷ୍ମାନ ଭବ। ଇଏ ଲୁଚିକି ରହିକି କୋଉଠୁ କଣ ନମସ୍କାର କରୁଛ? ସାମ୍ନାକୁ ଆସ, କଥା କଣ କୁହ। କି ପ୍ରକାରର ପୂଜା କରିବ, କି ମାର୍ଜନା କରିବ, କି ଅଭିଷେକ କରିବ, ସେଟା ଆଗ ମତେ କହିଲ।
ନାଇଁ, ଆମର ଏଠି ସେମିତି କିଛି ହବାର ନାହିଁ।
ବଡ଼ ଆଶ୍ଚର୍ଯ୍ୟ କଥା, କିଏ ହବାର ନାହିଁ, ମତେ ଡାକିଦେଲ ତମେ, ତାପରେ ଲୁଚିକି କଥାବାର୍ତ୍ତା କରୁଛ। ଆଗରୁ ଦେଢ଼ଶୁର ଭାଇ ବୋହୂକୁ ଲୁଚିକି କବାଟ କଣରୁ ଏମିତି ଦେଢ଼େଇକି କଥାବାର୍ତ୍ତା କରେ, ସେମାନେ ତ ଏବେ ଖୋଲା ମେଲାରେ କଥା ହେଲେଣି। ଆଉ ଇଏ ତମେ ଲୁଚିକି କଣ ପାଇଁ କଥାବାର୍ତ୍ତା କରୁଛ?
ଆଜ୍ଞା, ଆମେ ଲୁଚୁନାହୁଁ, ଆମର ତରିକା ସେଇଭଳି।
ଆଚ୍ଛା।
ଆମେ ଆପଣଙ୍କୁ ଏଠାକୁ ଡାକିଛୁ କିଛି ପ୍ରଶ୍ନ ପଚାରିବା ପାଇଁ।
ହଁ।
ଆପଣ ତାର ଉତ୍ତର ଦେବେ ଆଉ ଚାଲିଯିବେ।
ଆପଣ କଣ ଇଏ ଏମିତି ଲୁଚିକି ରହିକି ଦୈବୀ ବାଣୀ କଲା ଭଳିଆ ପ୍ରଶ୍ନ ପଚାରିବେ?
ଆଜ୍ଞା।
ଆଉ ମୁଁ?
ଆପଣ ସେ ଚେୟାରରେ ବସି ତାର ଉତ୍ତର ଦେବେ।
କାଇଁ ଗୋଟେ କାମ କରୁନ, ମତେ ବି ସେମିତି ଗୋଟେ ଲୁଚେଇ ଯାଉନ ଗୋଟେ ଜାଗାରେ, ତମେ ଲୁଚିକି ରହିକି ପ୍ରଶ୍ନ ପଚାରିବ, ମୁଁ ଲୁଚିକି ରହିକି ତାର ଉତ୍ତର ଦେଇକି ଚାଲିଯିବି।
ନାଇଁ, ଆପଣ ଆମର ଅତିଥି, ଆଉ ସେଇ ଚେୟାର ହେଉଛି ଆମର ଅତିଥି ଆସନ।
ଆଚ୍ଛା।
ଆପଣ ସମୟ ନଷ୍ଟ ନ କରି ସେଇଥିରେ ବସିଯାଆନ୍ତୁ।
I ଦେଖ, ମୁଁ ସମୟ ନଷ୍ଟ କରୁଛି? ତମେ ତ ଏପର୍ଯ୍ୟନ୍ତ ଲୁଚିକି ରହିଛ, କଥା କ୍ଲିୟର କରୁନ, ଆଉ କହୁଛ ମୁଁ ସମୟ ନଷ୍ଟ କରୁଛି। ହଉ ଛାଡ଼, ସେ ଯାହା ହେଲା ହେଲା, ମୁଁ ବସୁଛି, କଣ ପଚାରିବା କଥା ପଚାରିଲ ଦେଖିବା।
ଆଜ୍ଞା, ପ୍ରଥମେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ପରିଚୟ? ଏ ପରିଚୟ ହେଲା, ମୋ ନାଁ ହେଲା ଚନ୍ଦ୍ରଭାନୁ ମିଶ୍ର, ପିତା ହରିଶରଣ ମିଶ୍ର, ଘର ମୋର ଘସିପୁରା ଆନନ୍ଦପୁର।
ଆଚ୍ଛା ଚନ୍ଦ୍ରଭାନୁ ବାବୁ, କଣ କରନ୍ତି ଆପଣ?
ନା, ଇଏ ବାବୁ ଡାକନ୍ତୁନି ମତେ। ମୁଁ ଗୋଟେ ଲୋକ, ମୁଁ ସମସ୍ତଙ୍କୁ ବାବୁ ମା ବୋଲି ଡାକେ। ଇଏ ଆପଣ ମତେ ବାବୁ ଡାକିଲେ ମତେ ହେଟା ଭାରି ଖରାପ ଲାଗୁଛି।
ଆଉ କଣ ବୋଲି ଡାକିବୁ କୁହନ୍ତୁ?
ନନା ବୋଲି ଡାକନ୍ତୁ, ଭାଇନା ବୋଲି ଡାକନ୍ତୁ, କି ଗୋସାଇ ବୋଲି ଡାକନ୍ତୁ।
ହଉ ଗୋସାଇଁ, କଣ କରନ୍ତି ଆପଣ?
କଣ ଏପର୍ଯ୍ୟନ୍ତ ମୋ ରୂପ ଭେକ ଚିତା ଚୈତନ୍ୟ ଦେଖିକି କିଛି ଜାଣିପାରୁନ ମୁଁ କଣ କରେ?
ନାଇଁ, ଆପଣ ଟିକେ ନିଜ ମୁହଁରେ କହିଲେ ଭଲ।
ନିଜ ମୁହଁରେ କହିବି? ଆଉ ତାହେଲେ କହୁଛି, ମୁଁ ଏମିତି ପୂଜା ପାଠ କରେ, ଯଜମାନିଆ କାମ କରେ। ଆଉ କଣ?
ଆପଣ କଣ ବୈଦିକ କର୍ମକାଣ୍ଡ ପଢିଛନ୍ତି?
ହଁ, ବୈଦିକ କର୍ମକାଣ୍ଡ ନ ପଢିଲେ ଆଉ କଣ ହବ? ଇଏ ହରି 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 କର ପାରି।
କଣ ହେଲା କି ଗୋସାଇଁ?
ଇଏ ଅତିଥି ଆସନ ତମର କଣ ଏମିତି କରେଣ୍ଟ ମାଇଲା?
ଆପଣ କଣ ମିଛ କଥା କିଛି କହିଲେ କି?
ମିଛ ମୁଁ କେତେବେଳେ କଣ କହିଲି?
ମିଛ ନ କହିଲେ ଅତିଥି ଆସନ କରେଣ୍ଟ ମାରିବନି ଆଜ୍ଞା।
ଆହେ, ଯେତେ ପୂଜା ପାଠ ସବୁ କରୁଛନ୍ତି, ସମସ୍ତେ କଣ ବୈଦିକ କର୍ମକାଣ୍ଡ ପଢିକି କରୁଛନ୍ତି?
ଆପଣ ଆପଣଙ୍କ କଥା କହୁନାହାନ୍ତି।
ହଁ, ମୋ କଥା କହୁନାହାନ୍ତି। ମୁଁ ମୋର ସର୍ବ ଦେବାଦେବୀ ପୂଜା ପଦ୍ଧତି ବହି ଖଣ୍ଡେ ରଖିଛି, ମୁଁ ମୋର ତାକୁ ହିଁ ଦେଖିକି ଯାହା ଯେମିତି କରୁଛି।
ଯାହା କହିବେ ବସିକି କୁହନ୍ତୁ ଗୋସାଇଁ।
ନାଇଁ ଲୋ ବୋପା, ଆଉ ବସିବି ଏଥିରେ? ଜମା ନୁହଁ।
ନ ବସିଲେ ଆମେ କିଛି ପଚାରିବୁନି।
ନା, ନ ପଚାରିଲେ ମୁଁ ମୋର ପଳଉଛି।
ଆମ ପ୍ରଶ୍ନ ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେନି।
ନା, ଆପଣ ସେମିତି କହିପାରିବେନି।
ଆପଣ ଯିବା ପାଇଁ ରାସ୍ତା ବି ପାଇବେନି।
ଯେ ଇଏ ରାସ୍ତା ବନ୍ଦ ହେଇସାରିଲାଣି? ନା, ତମେ ମତେ ଜଲ୍ଦି ଛାଡ଼ିଲ, ମୋର ତେଣେ ଦୁନିଆ କାମ ଅଛି।
ଏବେ ତ ଲକଡାଉନ ଚାଲିଛି, ମନ୍ଦିରକୁ ଭକ୍ତ ଆସୁନଥିବେ।
ଆରେ ବାବୁ, ଲକଡାଉନ ଚାଲିଲା ବୋଲି କଣ
ଯାହା କହିବେ ବସିକି କୁହନ୍ତୁ ଗୋସାଇଁ।
ତେରିକା, ବସିକି କୁହନ୍ତୁ। ଇଏ ଲକଡାଉନ ସିନା ଚାଲିଛି, ହେଲେ ଠାକୁରଙ୍କର ନୀତିକାନ୍ତି କଣ ବନ୍ଦ ଅଛି? ଭକ୍ତ ସିନା ଆସୁନାହାନ୍ତି। ତ୍ରାହିମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହର ହରି, ସର୍ବ ଦୁଃଖ ହର ହରି, ସର୍ବ କ୍ଲେଶ ହର ହରି।
ଗୋସାଇଁ, ଆପଣ ମିଛ କଥା କହି ପାପ କରୁଛନ୍ତି, ତେଣୁ କରେଣ୍ଟ ଖାଉଛନ୍ତି।
ମୁଁ ମିଛ କଣ କହିଲି?
ଯାହା କହିବେ ବସିକି କୁହନ୍ତୁ।
ଏ ନା, ଜମା ମୁଁ ଆଉ ଏଥିରେ ବସିବିନି।
ଆପଣ ମିଛ ନ କହିଲେ ମୋଟେ କରେଣ୍ଟ ମାରିବନି।
ମାରିବନି ବୋଲି କହୁଛନ୍ତି, ପୁଣି ମଝିରେ ମଝିରେ ପୁରା ମାରିଦଉଛି।
ଏବେ ଆପଣ ଦେଖୁନାହାନ୍ତି, ମୋଟେ କରେଣ୍ଟ ମାରୁନଥିବ।
ମାରୁନଥିବ?
ଦେଖୁନାହାନ୍ତି।
ହଉ, ଦେଖିବା। ଓଂ ବିଷ୍ଣୁଙ୍ଗ ବିଷ୍ଣୁଙ୍ଗ ବିଷ୍ଣୁ ଶୁକ୍ଳାଙ୍ଗ ବରଙ୍ଗ ଧରଙ୍ଗ ବିଷ୍ଣୁ ଶଶିବର୍ଣ୍ଣଙ୍ଗ ଚତୁର୍ଭୁଜଙ୍ଗ ପ୍ରସନ୍ନଙ୍ଗ। ନା, କାଇଁ ମାରୁନି ତ। ନା, ମାରୁନି ଆଉ। ହଁ।
ତାହେଲେ ଆପଣଙ୍କ କଥାରୁ ଜଣା ପଡୁଛି ଯେ ମନ୍ଦିର ବନ୍ଦ ଅଛି, ହେଲେ ଭକ୍ତ ଆସୁଛନ୍ତି।
ଭକ୍ତ ଯିଏ ତାଙ୍କର ଆସିବା କଥା ଆସୁଛନ୍ତି, ଟିକେ ଲୁଚି ଛପିକି ଆସୁଛନ୍ତି, ଆଉ କ'ଣ।
ଲୁଚି ଛପିକି କେମିତି?
ମାନେ ମୁଁ ତାଙ୍କୁ କହିଦେଇଛି, ବାବୁ ମୁଁ ରାତି 4ରୁ ଉଠିକି ମନ୍ଦିର ଫିଟେଇ ଦଉଛି, ତମେ ତମର ଆସିବା କଥା ଯଦି 4, 5, 5:30, 6 ଭିତରେ ଆସିକି ପୂଜା ପାଠ ସାରିକି ଘରକୁ ପଳେଇଥିବ। ପୁଲିସ ବାଲା ଉଠିଲା ବେଳକୁ ତମେ ପୂଜା ପାଠ ସାରିକି ଯାଇ ଘରେ ପହଞ୍ଚିଯାଇଥିବ।
ଆଚ୍ଛା, ଏବେ ଯୋଉ ସାବିତ୍ରୀ ବ୍ରତ ଗଲା, ସେଥିରେ କେମିତି କ'ଣ ଇନକମ୍ ହେଲା?
ହଁ, ସାବିତ୍ରୀ ବ୍ରତ ଆଉ କ'ଣ, 2 ବର୍ଷ ହେଲା ତ କଟକଣା ରହୁଛି, ଲକଡାଉନ ଚାଲିଛି, ଆଉ ସେମିତି କିଛି ଇନକମ ନାହିଁ। ସୁଗନ୍ଧି ପୁଷ୍ଟିବର୍ଦ୍ଧନ।
କ'ଣ ହେଲା ଗୋସେଇଁ?
ସେଇ ଥରକୁ ଥର ଯାହା ହୁଏ ସେଇଆ ହେଲା, ଆଉ କ'ଣ।
ଆପଣ ମିଛ କାହିଁ କହୁଛନ୍ତି?
ମିଛ କ'ଣ? ଏ ସାବିତ୍ରୀ ବ୍ରତରେ ତ କଟକଣା ରହିଲା।
ଆରଥର ସିନା ବେଶୀ କଟକଣା ରହିଥିଲା, ଏଥର ତ କଟକଣା ସେମିତି ନାହିଁ।
ହଁ
ତାପରେ ଆପଣ ତ ରାତି 4ଟାରୁ ମନ୍ଦିର ଫିଟେଇ ଦଉଛନ୍ତି, ବ୍ରତଧାରିଣୀ ମାନେ ସେମିତି ଅନ୍ଧାରୁଆରୁ ଆସି ପୂଜା କରି ଯାଇଥିବେ।
ହଁ, ସେମିତି ଆଉ ଆସିଲେ, କିନ୍ତୁ ଆଉ ସବୁ କ'ଣ ଆଉ ଆସିଲେ?
ବସିକି କୁହନ୍ତୁ ଗୋସେଇଁ।
ପୁଣି ବସିବି?
ଆଜ୍ଞା।
ହଁ, ବସିଲି।
ହଉ କୁହନ୍ତୁ, ଯେତେ ବ୍ରତଧାରିଣୀ ଆସନ୍ତି ସମସ୍ତେ ଆସିଲେ ନା ନାହିଁ?
ମୁଁ କ'ଣ ଆଉ ସେମାନଙ୍କୁ ଗଣିଛି ଆଉ?
ତାହେଲେ ଏଥର ଇନକମ୍ ଆପଣଙ୍କର ଭଲ ହେଇଥିବ।
ହଁ, ଯାହା ଯେମିତି ହେଲା, ଆଉ କ'ଣ ଆଉ।
ଆପଣ କ'ଣ ପ୍ରତିଥର ଯାହା ପଇସା ନିଅନ୍ତି ଏଥର ସେଇଆ ନେଲେ ନା ବେଶୀ?
ନା ବେଶୀ ଆଉ କ'ଣ। ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପ ନାଶନ।
ଗୋସେଇଁ, ମନ୍ତ୍ର ଉଚ୍ଚାରଣ କରୁଛନ୍ତି ପବିତ୍ର ପାପନାଶନ, ହେଲେ ମିଛ କହିକି ପାପ ଗୁଡାକ କରୁଛନ୍ତି।
ହଁ, ନା ମିଛ କ'ଣ ଆଉ,
ଯାହା କହିବେ ବସିକି କୁହନ୍ତୁ।
ଫେରେ ବସିବା କଥା କହୁଛି। ଶୁଣ ବାବୁ, ଇଏ ସାବିତ୍ରୀ ବ୍ରତରେ କିଏ ଆସେ ପାଉଣା ଟିକେ ତାର 5 10 ପକେଇ ଦେଇକି ଯାଏ, ଆଉ ମୁଁ ତ ଏକୁଟିଆ ଲୋକ ତରବରିଆ କି ଥିବି, ଏଥର କିଏ ଦେଲା କି ନଦେଲା ସେଗୁଡ଼ା ମୁଁ କ'ଣ ଆଉ ଦେଖିପାରିବି?
ପୁଣି କ'ଣ କଲେ ତାହେଲେ?
ମୋର ଗୋଟେ ସିଷ୍ଟମ କରିଦେଇଥିଲି, ଟିକଟ ସିଷ୍ଟମ। ଆଉ ଟିକେଟ କାଟ, ତାପରେ ଭୋଗ ଥାଳି ଧରିକି ପୂଜା କରିକି ଘରକୁ ଯାଅ।
ଟିକେଟ କେତେ ଲେଖାଏଁ କରିଥିଲେ?
ଟିକେଟ ଆଉ କେତେ ଲେଖା, ସେ ଗୁମର କଥା ଗୁଡ଼ାକ ସବୁ କାହିଁ ମତେ ପଚାରୁଛନ୍ତି?
ତଥାପି କହୁନାହାନ୍ତି।
ତଥାପି କହୁନାହାନ୍ତି। ଟିକେଟ କରିଥିଲି ଶାଢ଼ୀ ଗୋଟାକେ 50, ଯୋଉ ଥାଳିରେ ଗୋଟେ ଶାଢ଼ୀ ଥିବ ସିଏ 50 ଦବ, ଯଦି 2 ଖଣ୍ଡ ଶାଢ଼ୀ ବାହାରିଲା ତାକୁ 100 ଚାର୍ଜ କରିବି।
ତାପରେ ବି ଭେଟି ପକେଇବା ପାଇଁ ଥାଳି ଥୋଇଥିଲେ?
ହଁ, ଥାଳି ମୁଁ ସେମିତି ଖାଲିରେ ଥୋଇ ନଥିଲି, ସେ ଥାଳିରେ ନିଜ ଅଣ୍ଟାରୁ କାଢ଼ିକି କିଛି ଖୁଚୁରା ପଇସା ଆଉ 5 ଟଙ୍କିଆ 10 ଟଙ୍କିଆ ନୋଟ ବି କିଛି ପକେଇଥିଲି, ତାକୁ ଦେଖିକି ଯିଏ ଯାହା ପକେଇଲା, ଆଉ କ'ଣ।
ଆଚ୍ଛା ଗୋସେଇଁ, ଏଥର ଅନ୍ୟାନ୍ୟ ପୂଜା କେମିତି କ'ଣ କଲେ, ମାନେ ଘରୋଇ ପୂଜା ସବୁ?
ହଁ, ଘରୋଇ ପୂଜା ଆଉ କ'ଣ, ଘରୋଇ ପୂଜା ତ ବେଶୀ କିଛି ହଉନାହିଁ, ଆଉ ଯିଏ ଯେମିତି ଡାକିଲା ଯାଇକି ଟୁଙ୍ଗୁଣୁ ମୁଙ୍ଗୁଣୁ କରିଦେବା କଥା, ଆଉ କ'ଣ।
ମାନେ ପୂଜା କମ୍ ହଉଥିଲେ ଚାର୍ଜ ବେଶୀ କରିଦଉଥିବେ ଆଉ।
ହଁ, ଏକଥାରେ ନା କହିକି ମୁଁ ଆଉ କାହିଁକି କରେଣ୍ଟ ଖାଇବି, ଟିକେ ଚାର୍ଜ ବେଶୀ କରିଦେଇଛି। ସବୁଠୁ ବଡ଼ କଥା ହେଲା ଏଇ ଭିତରେ ମୁଁ ଗୋଟେ ବାହାଘର ବି କରି ପକେଇଛି।
କ'ଣ କର୍ମକାଣ୍ଡ ଶିଖିନାହାନ୍ତି, ବାହାଘର କରି ପକେଇଛନ୍ତି?
ଆପଣ ଜାଣିନାହାନ୍ତି, ଲକଡାଉନ ଟାଇମରେ କର୍ମକାଣ୍ଡ ମନ୍ତ୍ର ଫନ୍ତ୍ର କେହି କିଛି ଦେଖିବେନି, କାହିଁକିନା ପ୍ରଶାସନ ଯୋଉ ଭଳିଆ କଟକଣା ଲଗେଇଛି, ଏପଟରେ ଝିଅ ଘର ବାଲା କହୁଥିବେ ଗୋସେଇଁ ଶୀଘ୍ର ସାର, ସେପଟରେ ପୁଅ ଘର ବାଲା କହୁଥିବେ ଗୋସେଇଁ ଶୀଘ୍ର ସାର। ମୁଁ କହିବି ତମେ ଖାଲି ବର ବୋହୂଙ୍କୁ ବେଦିକି ନେଇ ଆସ, ସେ ବେଦିକି ଆଣିଲା ମାନେ ସାଙ୍ଗେ ସାଙ୍ଗେ ହାତ ଗଣ୍ଠି ପକେଇ ଦେଇକି ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଏମିତି କରିଦେଇକି କାମ ବଢେଇଦେଲି, ଆଉ କ'ଣ। ବାସ୍, ସିଏ ବି ଖୁସି ମୁଁ ବି ଖୁସି।
କିନ୍ତୁ ପାଉଣାରେ କମ୍ ନଉନଥିବେ।
ଆଜ୍ଞା, ପାଉଣା କ'ଣ କମେଇ ହବ? ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ। ମୁଁ ମନ୍ଦିରରେ ଅଛି, ଯୋଡ଼େ ପଳେଇ ଆଇଲେ, କହିଲେ ଆମେ ବାହା ହବୁ ଆଉ ଏଇ ମନ୍ଦିରରେ ବାହା ହବୁ। ମୁଁ କହିଲି ରେ, ମେନ୍ ମନ୍ଦିରରେ ବାହାଘର କଲେ କାଳେ କିଏ ଦେଖିନବ, ପୁଣି କଟକଣା ଅଛି ବୋଲି କହିକି ଫାଇନ୍ ଲଗେଇବ। ମୁଁ ତାଙ୍କୁ କ'ଣ କଲି ନା ମନ୍ଦିର ପଛପଟକୁ ନେଇଗଲି।
ପଛପଟରେ କ'ଣ ବାହାଘର କଲ?
ଏ ମନ୍ଦିର ପଛପଟେ ପାର୍ଶ୍ୱ ଦେବତା ନାହାନ୍ତି, ସେଇ ପାର୍ଶ୍ୱ ଦେବତା ସାଇଡରେ ଛିଡ଼ା କରିଦେଇକି ମୁଁ କହିଲି ସିନ୍ଦୁର ଲଗା, ତୁ ମାଳା ବଦଳ କର, ମାଳା ବଦଳ କର, ବାସ୍ ହାତତାଳି ମାରିଦେଇକି କାମ ସାରିଦେଲି। ଯୋଉ ପାଉଣାକୁ ସେଇ ପାଉଣା ଅଣ୍ଟାରେ ଗେଞ୍ଜିଦେଲି।
ଧନ୍ୟବାଦ ଗୋସାଇଁ, ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ଉତ୍ତର ଦେଲେ।
ହଁ,
ଆପଣ ଏଥର ଆସିପାରନ୍ତି।
ଏ ଦେଖ, ମନ୍ତ୍ର ଫନ୍ତ୍ର ନ ଜାଣିକି ମୁଁ ଏତେ କଥା କରିଦଉଛି ବୋଲି ଯାହା ତମ ପାଖରେ କହିଲି, ଏ କଥା ଅନ୍ୟ ଆଡ଼େ ଡିକ୍ଲାର କରିବନି, ନହେଲେ ମୋ ଗୁଜୁରାଣ ମେଣ୍ଟେଇବା ମୋର ନଷ୍ଟ ହେଇଯିବ, ମୋର ବନ୍ଦ ହେଇଯିବ। ତେଣୁ ଏତିକି ଅନୁରୋଧ, ଏଇ କଥାଟାକୁ ଟିକେ ଗୁପ୍ତ ଭାବରେ ରଖିବ।